ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଆଜି ପର୍ଯ୍ୟନ୍ତ 21 ଦିବସରେ ଦ୍ୱିତୀୟ ସ୍କନ୍ଦ ତୃତୀୟ ଅଧ୍ୟାୟ ଶ୍ରବଣ କରିଛନ୍ତି। ଆଜି ହେଉଛି 22ତମ ଦିବସ। ତୃତୀୟ ଅଧ୍ୟାୟ ଶ୍ରବଣ କରିବେ, ତା ପୂର୍ବରୁ ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭଗବତ ଦ୍ୱିତୀୟ ସ୍କନ୍ଦ ତୃତୀୟ ଅଧ୍ୟାୟ। ସୂତ ଉବାଚ। ଶୁକ କହନ୍ତି ଶୁଦ୍ଧ ଚିତ୍ତେ ପ୍ରସନ୍ନେ ନୃପତ ଅଗ୍ରତେ। ଶୁକ ଉବାଚ, ଶୁଣ ପରୀକ୍ଷ ପୁଣ୍ୟ ଦେହା, ତୁ ମୋତେ ପଚାରିଲୁ ଯାହା। ମନୁଷ୍ୟ ମଧ୍ୟେ ସାଧୁ ପ୍ରାଣୀ ମରଣ କାଳେ ଯାହା ଜାଣି। ଏବେ କହିବି ଜ୍ଞାନ ସାର ଭକତ ଜନଙ୍କ ବ୍ୟବହାର। ବ୍ରହ୍ମ ତେଜକୁ ଯାର ଇଚ୍ଛା ବ୍ରହ୍ମ ଭଜନେ ହୋଇ ବାଞ୍ଛା। ଇନ୍ଦ୍ରୟ ସୁଖେ ଯାର ଭାବ ସେ ନର ଇନ୍ଦ୍ରଙ୍କୁ ପୂଜିବ। ପୁତ୍ର କାମରେ ଯାର ମତି ସେ ଜନେ ପୂଜେ ପ୍ରଜାପତି। ଶ୍ରୀକାମୀ ପ୍ରାଣୀ ଦେବୀ ଭଜେ ତେଜସ୍ୱୀ ପୂଜେ ଗ୍ରହ ରାଜେ। ବସୁଙ୍କୁ ପୂଜେ ବସୁକାମୀ ଦୃଢ଼ ଭକତି ଭାବ ଘେନି। ବୀର୍ଯ୍ୟରେ ହୋଏ ଯାର ମତି ସେ ଭଜେ ପଶୁଙ୍କର ପତି। ପର୍ଣ୍ଣାଦି କାମେ ଯାର ଚିନ୍ତା ସେବେ ଅଦିତି ଦେବ ମାତା। ଦେବଙ୍କୁ ପୂଜେ ସ୍ୱର୍ଗକାମୀ ବିଶ୍ୱଦେବାଙ୍କୁ ରାଜ୍ୟ ସ୍ୱାମୀ। ସାଧ୍ୟଙ୍କୁ ପୂଜି ପ୍ରଜାହିତେ ଆୟୁଷ କାମେ ଅଶ୍ୱସୂତେ। ଯେ ପ୍ରାଣୀ ତୁଷ୍ଟ ପୁଷ୍ଟି କାମୀ ସର୍ବଲକ୍ଷଣେ ପୂଜେ ଭୂମି। ପ୍ରତିଷ୍ଠା କାମେ ଯେବେ ଇଚ୍ଛେ ସେ ପୂଜେ ଭୂମି ଅନ୍ତରୀକ୍ଷେ। ସୁନ୍ଦର ରୂପେ ଯାର ଭାବ ସେ ନର ପୂଜନ୍ତି ଗନ୍ଧର୍ବ। ଯେ ନର ଇଚ୍ଛେ ଦିବ୍ୟ ନାରୀ ଭାବେ ଉର୍ବଶୀ ପୂଜା କରି। ସକଳ ଆଧିପତ୍ୟ ଚିନ୍ତା ଯେ କରେ ସେ ପୂଜେ ବିଧାତା। ଯଶ ଇଚ୍ଛଇ ଯେଉଁ ନର ଯଜ୍ଞେ ପୂଜିବ ଯଜ୍ଞେଶ୍ୱର। ଧନ ଭଣ୍ଡାର ଯେ ଇଚ୍ଛନ୍ତି ବରୁଣ ଚରଣେ ପୂଜନ୍ତି। ଈଶ୍ୱର ପୂଜ୍ୟ ବିଦ୍ୟା ଅର୍ଥୀ ଦମ୍ପତି କାମେ ଉମା ସତୀ। ଧର୍ମାର୍ଥୀ ବିଷ୍ଣୁର ଚରଣେ ସନ୍ତାନ ଅର୍ଥେ ପିତୃଗଣେ। ଯକ୍ଷକୁ ପୂଜେ ରକ୍ଷା କାମେ ବଳାର୍ଥୀ ପୂଜେ ଭ୍ରମଞ୍ଚନେ। ସକଳ ରାଜ୍ୟେ ରାଜାପଣେ ଯେ ଆସେ ପୂଜେ ମନୁଗଣେ। ଶତ୍ରୁ ମାରଣେ ଯାର ଇଚ୍ଛା ରାକ୍ଷସ ଭଜନେ ତା ବାଞ୍ଛା। ସୋମକୁ ପୂଜେ କାମ କାମୀ ଅକାମୀ ଆତ୍ମାରାମେ ରମି। ଅକାମେ ଅବା ସର୍ବକାମେ ଯେ ଅବା ଭଜେ ମୋକ୍ଷ କାମେ। ପରମ ପୁରୁଷ ଚରଣେ ଯେ ବାସେ ବନ୍ତି ଦାସ ପଣେ। ଏ ଭାବେ ତାହାଙ୍କ ଜୀବନ ଜନ୍ମ ମରଣ ଧନ୍ୟ ଧନ୍ୟ। ପରମ ପଦେ ସେ ଲଭନ୍ତି କୃଷ୍ଣ ଚରଣେ ନିତ୍ୟ ଚିନ୍ତି। ହରିଭକତ ଜନ ସଙ୍ଗେ ତରଇ ଏବ ଭବ ତରଙ୍ଗେ। ହରିଭକତ ଜନ ସଙ୍ଗେ ତରଇ ଏ ଭବ ତରଙ୍ଗେ। ଜ୍ଞାନ ପ୍ରସରେ ଭକ୍ତି ବଳେ ତ୍ରିଗୁଣ ହରଇ ନିଶ୍ଚଳେ। ଆତ୍ମା ପ୍ରସନ୍ନ ସୁବିବେକେ ଗୁଣେ ଅସଙ୍ଗବେ ଲୋକେ। କୈବଲ୍ୟ ସମ୍ମତ ଏ ପଥ ଏ ଭକ୍ତି ଯୋଗୀଙ୍କର ମତ। କେବା ନିବୃତ ହରି ଭାବେ ଆତ୍ମାର କୈବଲ୍ୟ ଲାଭେ।
ଶୌନକ ସୁତ ମୁଖ ଚାହିଁ ପୁଣି ପ୍ରଛୋଇ ଭାବ ବହି। ଶୌନକ ସୁତ ମୁଖ ଚାହିଁ ପୁଣି ପୁଛଇ ଭାବ ବହି। ଶୌନକ ଉବାଚ, ଏମନ୍ତ ଶୁକ ମୁଖୁ ଶୁଣି ସେ କୁରୁ ବୀର ଚୂଡ଼ାମଣି। ପୁଣି ସେ ଅଭିମନ୍ୟୁ ବଳା ଆନ ପ୍ରସନ୍ନ କିବା କଲା। ସେ ହରି କଥା ଆମ୍ଭ ଆଗେ ହେ ସୁତ କହ ସଭା ଯୋଗେ। ସେ କଥା ତୁମ୍ଭ ମୁଖୁ ଶୁଣି ତରିବୁ ଭବ ତରଙ୍ଗିଣୀ। ତୁମ୍ଭର ଅଛି ଯେବେ ସ୍ନେହ ସଦୟ ଚିତେ ମୁନି କହ। ଯେ ହରି କଥା ସଭା ମଧ୍ୟେ ଭକତେ କହନ୍ତି ଆନନ୍ଦେ। ସେ ପଣ୍ଡୁ ବଂଶେ ମହାରଥ ସ୍ୱଭାବେ କୃଷ୍ଣ ଅଂଶେ ଜାତ। ବାଳକ କ୍ରୀଡ଼ା ରସ ଖେଳେ ଯେ ପୂଜେ କୃଷ୍ଣ ପାଦମୂଳେ। ବ୍ୟାସ କୁମର ସତ୍ୱଗୁଣ ସ୍ୱଭାବେ ବିଷ୍ଣୁ ପରାୟଣ। ପରମାନନ୍ଦ ଗୁଣଗାଥା ସତସଙ୍ଗମେ ଯେ ବକତା। ଜୀବନ ବହି ଏ ଜଗତେ ହରି କଥାରେ ନିତ୍ୟ ନିତ୍ୟ। ନ କରେ ଜୀବନ ସଫଳ ବ୍ୟର୍ଥ ତାହାର ଆୟୁର୍ବଳ। ଏ ରବି ଉଦେ ଅସ୍ତ କାଳେ ଜନ୍ତୁ ଜୀବନ ଘେନି ଚଳେ। ସେ ହରି ଭାବେ ଥାନ୍ତି ଜଡ଼ି ତାଙ୍କ ଜୀବନ ଦୂରେ ଏଡ଼ି। ହେତରୁ ଗଣେ ଏ ସଂସାରେ ଜୀବନ୍ତି ଅଜ୍ଞାନ ପ୍ରକାରେ। ଲୌହକାରଙ୍କ ଗୃହେ ଭାତି ଶ୍ୱାସ ଛାଡ଼ନ୍ତେ ନ ଜୀବିତି। ଗ୍ରାମ କାନନେ ପଶୁଗଣ କି ନ ଭକ୍ଷନ୍ତି ଜଳ ତୃଣ। ମୂତ୍ର ପୁରିଷ ଉସର୍ଗନ୍ତି ଅଜ୍ଞାନ ସୁଖେ ସେ ଜୀବନ୍ତି। ଶ୍ୱାନ ଶୂକର ଉଷ୍ଟ୍ରଖର ଏହାଙ୍କ ସମାନ ସେ ନର। କୃଷ୍ଣର ନାମ ଉଚ୍ଚାରଣ ନ ଶୁଣେ ଯାହାର ଶ୍ରବଣ। ତାହାର ଶ୍ରୁତି ଯୁଗ କାନ୍ତେ ବିବରେ ଦିଶନ୍ତି ଯେମନ୍ତେ। ତାହାର ଶ୍ରୁତି ଯୁଗ କାନ୍ଥେ ବିବରେ ଦିଶନ୍ତି ଯେମନ୍ତେ। ତୁଣ୍ଡର ମଧ୍ୟେ ଜିହ୍ୱା ବହି ସେ ହରି ନାମ ନ ଭଜଇ। ଦର୍ଦୁର ବାଣୀ ବୋଲି ତାରେ ସେ ହରି ନାମ ନ ଉଚ୍ଚାରେ। ଯାର ଉତ୍ତମ ଅଙ୍ଗ ସାଜେ ସୁବର୍ଣ୍ଣ ମୁକୁଟ ବିରାଜେ। ପାଟ ବସନେ ବାନ୍ଧି ଚୂଳ ଶ୍ରବଣେ ମକଳ କୁଣ୍ଡଳ। ସେ ଯେବେ ହରିଙ୍କି ନ ନମେ ସେ ମୁଣ୍ଡ ଭାବ ବହି ଗ୍ରାମେ। ସେ ଯେବେ ହରିଙ୍କି ନ ନମେ ସେ ମୁଣ୍ଡ ଭାବ ବହି ଶ୍ରମେ। ଯେ ବା ସୁନ୍ଦର ବେନି ଭୁଜେ କାଞ୍ଚନ କଙ୍କଣ ବିରାଜେ। କୃଷ୍ଣର କାର୍ଯ୍ୟ ଯେବେ ନୋହେ ଶ୍ମଶାନ ଅସ୍ଥି ପ୍ରାୟ ହୋଏ। ଲୋଚନ ବେନି ତାଉଁ ମୁଖେ ଯେ ହରି ମୂରତି ନ ଦେଖେ। ମୟୂର ପୁଚ୍ଛ ବୋଲି ତାରେ ସେ ଅନ୍ଧ ସଂସାର ସାଗରେ। ଚରଣ ଯୁଗ ବହି ନରେ ଯେବେ ନ ଯାନ୍ତି ବିଷ୍ଣୁପୁରେ। ତାହାକୁ ବୋଲି ବୃକ୍ଷ ଦୁଇ ସେ ଯେନେ ପାଦେ ନ ଚଳଇ। କୃଷ୍ଣର ଭକତ ଚରଣୁ ଶିରେ ନ ଲାଗେ ଯାର ରେଣୁ। ପବିତ୍ର ନୋହେ ତା ଶରୀର ଜିହନ୍ତା ଶବର ଆକାର। ତୁଷଳି ଦଳ କୃଷ୍ଣ ଦେହେ ଶୁଦ୍ଧ ସୌରଭ ଗନ୍ଧ ବହେ। ସେ ଗନ୍ଧ ଯାର ନାସ ଦ୍ୱାର, ନ ଲଭେ ଶବତା ଶରୀର। ଗୋବିନ୍ଦ ନାମ ଯାର ହୃଦେ, ନ ପଶେ ପୁଲକ ଆନନ୍ଦେ। କି ଅବା ପଶିଲେ ହୃଦରେ, ନୟନୁ ଅଶ୍ରୁତା ନ ଝରେ। ତାର ହୃଦୟ ଶ୍ମଶାନ, ବହଇ ଲୋକମୟ ଭାର। ହେ ସୁତ ଶୁଣ କୃଷ୍ଣ ଗୁଣ, ଶୁଣାଅ ଆମ୍ଭର ଶ୍ରବଣ। ଯେ ସାଧୁ ପ୍ରଶ୍ନ ପରୀକ୍ଷିତ, ପୁଛିଲା ଶୁକଙ୍କ ଅଗ୍ରତ। ହରସେ ବ୍ୟାସଙ୍କ କୁମର, ଆତ୍ମଜ୍ଞାନୀଙ୍କ ମଧ୍ୟେ ସାର। ଆନନ୍ଦେ ମୁନିଗଣ ମେଳେ, ଯାହା କହିଲେ ଗଙ୍ଗା କୂଳେ। ସେ ଆମ୍ଭ ମନ ଅନୁକୂଳ, କହି ସଂସାରୁ କର ପାର। ସେ ହରି ଚରଣ ପଙ୍କଜେ, ବ୍ରାହ୍ମଣ ଜଗନ୍ନାଥ ଭଜେ। ସେ ହରି ଚରଣ ପଙ୍କଜେ, ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦ୍ୱିତୀୟ ସ୍କନ୍ଧେ ତୃତୀୟ ଅଧ୍ୟାୟ। ଶ୍ରୋତା ବନ୍ଧୁ, ଆପଣମାନେ 22 ଦିନ ଧରି ଶ୍ରୀମଦ୍ ଭାଗବତ ଶ୍ରବଣ କରୁଛନ୍ତି। ସମସ୍ତଙ୍କ ମନରେ ପ୍ରଶ୍ନ ଥିବ, ଆମେ ଯେଉଁ ଦେବାଦେବୀ ପୂଜା କରୁଛୁ, ସେ ଦେବାଦେବୀ ଯେଉଁ ମୂର୍ତ୍ତି ପୂଜା କରୁଛୁ, ସେ ବିଗ୍ରହ ପୂଜା କରୁଛୁ, ସେଥିରେ କ'ଣ ସତରେ ଭଗବାନ ଅଛନ୍ତି? ଆପଣ କ'ଣ କହିବେ? ଏ ପ୍ରଶ୍ନ ଗୋଟିଏ ଛୋଟ ପିଲା ମୋତେ ପଚାରିଥିଲା। ମୁଁ ତାଙ୍କୁ କି ଉତ୍ତର ଦେଇଥିଲି ଶୁଣନ୍ତୁ। ସେ କହିଲେ, ଆପଣ ଯେଉଁ ଆଧ୍ୟାତ୍ମିକ ମାର୍ଗରେ ଅନ୍ୟକୁ ନେଉଛନ୍ତି, ଆପଣ ମୋତେ କୁହନ୍ତୁ ବିଗ୍ରହରେ ଦେବତା ଅଛନ୍ତି କି ନାହିଁ? ମୋର ଉତ୍ତର ଥିଲା, ତୁମେ ଘରକୁ ଆଜି ଯିବ ବାବା, ତୁମ ଘରେ ଟଙ୍ଗା ହୋଇଥିବା ବାପା ମାଙ୍କ ଫଟୋରେ ଏ ଗୋବର ଟିକେ ନେଇ ପକେଇ ପାରିବ? ସେ କହିଲା, କ'ଣ ମୋ ବାପା ମାଙ୍କ ଫଟୋରେ ମୁଁ ଗୋବର କାହିଁ ପକେଇବି, ସେ ମୋ ବାପା ମା। ମୁଁ କହିଲି, ଗୋଟିଏ କାଗଜରେ ଅଙ୍କିତ ଚିତ୍ରକୁ ଯଦି ବାପା ମାଙ୍କର ଆତ୍ମା ଦେଖିପାରୁଛ, ତ ଆମ୍ଭେମାନେ ସେଇଭଳି ଯେଉଁ ବିଗ୍ରହରେ ଭଗବାନଙ୍କର ଆତ୍ମା ଦେଖୁଛୁ। ମୋ କହିବାର ଉଦ୍ଦେଶ୍ୟ, ଆପଣ ମୂର୍ତ୍ତି ପୂଜା କରିବାକୁ ପଡ଼ିବ, ମନ୍ଦିର ଯିବାକୁ ପଡ଼ିବ, ପ୍ରବଚନ ଶ୍ରବଣ କରିବାକୁ ପଡ଼ିବ, ଭଜନ କୀର୍ତ୍ତନ କରିବାକୁ ପଡ଼ିବ। ଏସବୁ କଲେ ଆପଣ ଜଣେ ଆଧ୍ୟାତ୍ମିକ ବ୍ୟକ୍ତି ହେଇଯିବେ। ଆଧ୍ୟାତ୍ମିକ ବ୍ୟକ୍ତି ହେଲା ପରେ ଆପଣ ନିଶ୍ଚୟ ଶାନ୍ତି ପାଇବେ। ତେବେ ଆସନ୍ତୁ ଏଇଠି ବିରାମ ନେବା ଆଗାମୀ ଅଧ୍ୟାୟ ପର୍ଯ୍ୟନ୍ତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।